ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ପିଠାର ରେସିପି ନେଇ ଆସିଛି। ସେଇଟା ମୁଁ ଆଜି ମାଟି କଢ଼େଇରେ ଗ୍ୟାସ୍ ଉପରେ ବନେଇଛି। ମାଟି କଢ଼େଇରେ ବନେଇବା ଦ୍ୱାରା ଏ ପିଠାରେ ଭଲ ଫ୍ଲେଭର୍ ଆସିଥାଏ। ଏହାକୁ ଆଲୁମିନିୟମ କଢ଼େଇରେ ବି ବନେଇହେବ, କିନ୍ତୁ ମାଟି କଢ଼େଇ ଦ୍ୱାରା ବନେଇବା ଦ୍ୱାରା ଏ ପିଠାଟା ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପିଠାର ରେସିପି। ଏଠି ମୁଁ 2 ବାଟି ଅରୁଆ ଚାଉଳ ନେଇଛି। ନର୍ମାଲ ଦୋସା ଇଡ଼ଲି ପାଇଁ ଯେଉଁ ଅରୁଆ ଚାଉଳ ଆମେ ୟୁଜ୍ କରୁ, ସେଇ ଚାଉଳ ଏଠି ମୁଁ ନେଇଛି। ଏଥିରେ ଏବେ ମୁଁ ମେଥି ଦାନା ପକାଇଲି, ଗୋଟେ ଚାମଚ ପକାଇଛି, ଆଉ ଗୋଟେ ଚାମଚରେ ଅଧା ନେଇଛି। ଏଠି ମୁଁ 1.5 ସ୍ପୁନ୍ ମେଥି ଦାନା ନେଇଛି। ୟାକୁ ଏବେ 3-4 ଥର ଭଲ କରି ଧୋଇକି ମୁଁ 4 ଘଣ୍ଟା ପାଇଁ ଭିଜେଇକି ରଖିଦେବି। ଏଠି ଦେଖନ୍ତୁ, ଚାଉଳ ଆମର ଭଲ କରି ଭିଜି ଯାଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡ କରିନେବୁ। ଦେଖନ୍ତୁ, ଏଠି ଆମେ ଚାଉଳ ଓ ମେଥିକୁ ସାଥିରେ ମିଶି ଭଲ କରି ଏହାକୁ ଗ୍ରାଇଣ୍ଡ କରିନେଇଛୁ, ଏକଦମ ସ୍ମୁଥ୍ ଗ୍ରାଇଣ୍ଡ। ଆଗରୁ ବି ଆପଣମାନଙ୍କୁ ମୁଁ ମେଥି ଦାନା ପକାଇକି ଚାଉଳର ବେଟର ବନେଇକି ଦେଖେଇଥିଲି, ମେଥିର ଦୋସା ବନେଇକି ବି ଦେଖେଇଥିଲି। ଏବେ ସେଥିରେ ଆମେ କିଛି ପାଣି ମିଶାଇ ଦେଲୁ, ସେଇଟା ବହଳିଆ ଲାଗୁଛି। ପାଣିକୁ ୟା ସାଥିରେ ଗୋଳେଇ ଦେଇ ଏହାକୁ ଆମେ 4-5 ଘଣ୍ଟା ପାଇଁ ଛାଡ଼ିଦେବୁ। ପାଣିକି ତା ସାଥିରେ ଆମେ ଗୋଳେଇ ଦେଇଛୁ। ଏବେ ଏହାକୁ ଘୋଡ଼େଇକି ମୁଁ 4-5 ଘଣ୍ଟା ପାଇଁ ଛାଡ଼ିଦେବି। ଏଠି 5 ଘଣ୍ଟା ହେଇସାରିଛି। ଏବେ ଦେଖନ୍ତୁ, ଆମ ବେଟରଟି କେତେ ସୁନ୍ଦର ଫୁଲି ଯାଇଛି, ତାର କନସିଷ୍ଟେନ୍ସି ଏକଦମ ଭଲ କରି ହେଇଛି। ଏଠି ମୁଁ ଗୋଟେ ବଡ଼ ନଡ଼ିଆକୁ ବାହାର କରି ଛୋଟ ଛୋଟ କାଟି ନେଇଛି। ୟାକୁ ମୁଁ ଏବେ ଗ୍ରାଇଣ୍ଡରରେ ଏକଦମ ପେଷ୍ଟ ବନେଇଦେବି। ଦେଖନ୍ତୁ, ୟାକୁ ମୁଁ ଗ୍ରାଇଣ୍ଡରରେ ଭଲ କରି ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରିନେଇଛି। ଏବେ ବେଟର ସାଙ୍ଗରେ ୟାକୁ ମିଶାଇଦେବି। ଦେଖନ୍ତୁ, ନଡ଼ିଆ ସାଙ୍ଗରେ ମୁଁ 2-3 ସ୍ପୁନ୍ ଏଠି ଚିନି ମିଶାଇ ଦେଇଥିଲି, ତାକୁ ସାଙ୍ଗରେ ମୁଁ ଗ୍ରାଇଣ୍ଡ କରିନେଇଛି। ଆପଣ ଯଦି ବିନା ଚିନିରେ ବନେଇକି ଖାଇବାକୁ ଚାହୁଁଛନ୍ତି, ତାହେଲେ ବନେଇ ପାରିବେ। ଏଠି ମୋ ପିଲାମାନେ ଟିକେ ମିଠା ପସନ୍ଦ କରନ୍ତି, ସେଥିପାଇଁ ଏଠି ମୁଁ ଟିକେ ଚିନି ଏଡ଼୍ କରିଛି। ଏବେ ଏଥିରେ ଗୋଟେ ସ୍ପୁନ୍ ମୁଁ ଘିଅ ମିଶାଇବି। ଆପଣମାନେ ଯଦି ଘିଅ ପସନ୍ଦ କରୁନାହାନ୍ତି, ତାହେଲେ ରିଫାଇନ୍ ତେଲ ମିଶାଇ ପାରିବେ। ତେଲ ନ ମିଶାଇଲେ ବି ଚଳିବ। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ମିଶାଇବେ। ଏଠି ଦେଖିପାରୁଛନ୍ତି, ପିଠା ପାଇଁ ଆମର ବେଟର ରେଡ଼ି ଅଛି। ଏଠି 2 ସ୍ପୁନ୍ ମୁଁ ଘିଅ ନେଇଛି, ବାଟିରେ କିଛି ପାଣି ନେଇଛି, କିଛି କଳା ବୁଟକୁ ମୁଁ ଭିଜେଇକି ନେଇଛି, ଆଉ ଗୋଟେ ଗାମୁଛାକୁ ମୁଁ ଏଠି ଓଦା କରି ନେଇଛି। ଏଠି ଦେଖନ୍ତୁ, ମୁଁ ମାଟି କଢ଼େଇଟିକୁ ଗ୍ୟାସ୍ ଉପରେ ବସେଇ ଦେଇଥିଲି ଗରମ ହେବା ପାଇଁ। ସେଇଟା ଭଲ କରି ଗରମ ହେଇଯାଇଛି। ଦେଖନ୍ତୁ କେମିତି ଧୂଆଁ ଉଠୁଛି। ସେଥିରେ ମୁଁ ଟିକେ ଘିଅ ଲଗେଇ ଦେଇଛି। ଘିଅ ଲଗେଇ ଏଠି ମୁଁ 1.5 ଡଙ୍କା ବେଟର ପକାଇଲି, ଆଉ ତା ଉପରେ ଯେଉଁ କଞ୍ଚା ବୁଟ ମୁଁ ଭିଜେଇକି ରଖିଥିଲି, ତା ଉପରେ ପକାଇ ଦେଇକି ଢାଙ୍କୁଣୀଟି ଘୋଡ଼େଇ ଦେବି। ଏବେ ଯେଉଁ ଗାମୁଛା ବା ଟାୱେଲକୁ ମୁଁ ଭିଜେଇକି ରଖିଥିଲି, ତାର ଚାରି ସାଇଡ଼୍ ରଖିଦେବି, ଯେମିତି ବାଷ୍ପଟି ବାହାରି ନଯାଏ। ଏଇଟା ଆମେ ବାଷ୍ପରେ ବନେଇବୁ। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ହାଇରେ ରଖିଥିଲି, ତାକୁ କମ୍ କରିଦେବି। ଏଠି ଦେଖନ୍ତୁ, ପିଠା ଆମର ହେଇସାରିଲାନି। 3-4 ମିନିଟ୍ ଏଠି ହେଲା ପରେ ଆମେ ଏ ଗାମୁଛାଟିକୁ ବାହାର କରିଦେଲୁ। ଏବେ ଢାଙ୍କୁଣୀକି ସାବଧାନରେ କାଢ଼ିବୁ। ଢାଙ୍କୁଣୀ ଗରମ ହେଇଛି। ଦେଖିପାରୁଛନ୍ତି, ପିଠାଟା କେତେ ସୁନ୍ଦର ହେଇଛି, ଫୁଲି ଯାଇଛି, କେତେ ସୁନ୍ଦର ଉଠି ଯାଉଛି, ଦେଖିପାରୁଛନ୍ତି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ତାର ପଛ ସାଇଡ଼୍ ଟିକେ ପୋଡ଼ି ପୋଡ଼ି ଗଲେ ବହୁତ ଭଲ ଲାଗିଥାଏ। ଏବେ ପୁଣି ଆମେ ସେଇ ପାତ୍ରରେ ଟିକେ ଆମେ ଘିଅ ଲଗେଇଦେବୁ। ଘିଅ କିମ୍ବା ତେଲ ଯେଉଁଟା ଆପଣ ଖାଆନ୍ତି, ସେଇଟା ଲଗେଇଦେବେ। ଏବେ ସେଥିରେ ଆମେ ବେଟର ପକାଇବୁ। ଏଠି 1.5 ଡଙ୍କା ବେଟର ପକାଇଲି ମୁଁ। ଏବେ ତା ଉପରେ ବୁଟ ଦାନା ପକାଇକି ତାକୁ ଘୋଡ଼େଇ ଦେବୁ। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠା ବନେଇ ନେବୁ। ଆପଣମାନଙ୍କ ପାଖରେ ଯଦି ଏଇ ମାଟି କଢ଼େଇ ନଥାଏ, ତାହେଲେ ଆପଣ ମୋଟା କଢ଼େଇ, ଯାହାର ତଳେ ମୋଟା ଥିବ, ସେଇ କଢ଼େଇରେ ଆପଣ ବନେଇ ପାରିବେ ଏଇ ପିଠା। ମୁଁ ଏଠି ମାଟି କଢ଼େଇରେ ବନେଇକି ଦେଖେଇଲି, ଆଉ ଆଲୁମିନିୟମ କଢ଼େଇରେ ବି ବନେଇକି ଆପଣମାନଙ୍କୁ ଦେଖାଉଛି। ଏ ପିଠାକୁ ମୁଁ ଆଉ ଗୋଟେ ସାଇଡ଼୍କୁ ଉଠେଇ ଦେଇଛି। ଏଠି ଆଲୁମିନିୟମ କଢ଼େଇରେ ଆପଣମାନଙ୍କୁ ବନେଇକି ଦେଖୁଛି।
ଏଠି ମୁଁ ଟିକେ ଘିଅ ଲଗେଇଦେଲି, ଏଥିରେ ବେଟର ବି ପକାଇଦେଲି। ଆଉ ଗୋଟେ କଥା ମନେ ରଖିବେ, ପିଠା ବନିବା ସମୟରେ ଆପଣଙ୍କର କଢ଼େଇ ଭଲ କରି ଗରମ ହେବା ଦରକାର ଅଛି, ନହେଲେ ପିଠା ସେଥିରେ କାମୁଡ଼ି ଧରିବ, ଭଲ କରି ହେବ ନାହିଁ, ଜଡ଼ି ଧରିବ ସେଥିରେ। ସେଥିରେ ପିଠାର ବେଟର ପକାଇ ସାରି ଗ୍ୟାସଟାକୁ ସିମ୍ କରିଦେବେ। ଏହାକୁ ବି ସେମ୍ ପ୍ରୋସେସ୍ରେ ଆମେ ବନେଇ ନେବୁ। ଗ୍ୟାସ୍କୁ ମୁଁ ସିମ୍ କରିଦେଇଛି। ଏବେ ୟା ଉପରେ ବି ଗୋଟେ କପଡ଼ା ଓଦା କରି ଆମେ ପକାଇଦେବୁ। କପଡ଼ା ଶୁଖିଗଲେ ନେଇଥିବା ପାଣିକୁ ଆମେ ଚାମଚରେ ଟିକେ ଟିକେ ସାଇଡ଼୍ରେ ଦେଇଦେବା। ଏଠି ଦେଖନ୍ତୁ, ମାଟି କଢ଼େଇରେ ଯେଉଁ ପିଠାଟି ରଖିଥିଲେ ତାକୁ ବି ହେଇଗଲାନି, ତାକୁ ଆମେ ଏବେ ବାହାର କରିଦେବୁ। ଦେଖନ୍ତୁ, ଏବେ ଆଲୁମିନିୟମ କଢ଼େଇରେ ବି ହେଇଗଲାନି, ତାକୁ ବି ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ବି କେତେ ସୁନ୍ଦର ବନିଛି। କିନ୍ତୁ ମାଟି କଢ଼େଇରେ ବନିବା ଦ୍ୱାରା କ'ଣ ହୁଏ ନା, ତା'ର ଫ୍ଲେଭରଟି ଭଲ ଆସିଥାଏ ଆଉ ତଳ ଅଂଶ ଟିକେ ପୋଡ଼ି ପୋଡ଼ି ଗଲେ ବହୁତ ଭଲ ଲାଗିଥାଏ। ଆଉ କଢ଼େଇରେ ଟିକେ ପୋଡ଼ି ପୋଡ଼ି ଗଲେ ତା'ର ତଳ ଅଂଶ ଶକ୍ତ ହେଇଯାଇଥାଏ, କିନ୍ତୁ ମାଟି କଢ଼େଇରେ ବନେଇଲେ ପୋଡ଼ିଗଲେ ବି ତା ତଳେ ଶକ୍ତ ହେଇନଥାଏ। ଦେଖନ୍ତୁ, ଏଠି ମୁଁ ପିଠା ସବୁ ବନେଇ ସାରିଛି। ଏବେ ଆପଣମାନଙ୍କୁ ମୁଁ ସର୍ଭ କରି ଦେଖାଉଛି। ଏଠି ଦେଖନ୍ତୁ, ପିଠାଟି ବଢ଼ିଆ ଦେଖାଯାଉଛି, ପଛପଟ କଲର୍ ବି ବଢ଼ିଆ ଆସିଛି ଆଉ ବହୁତ ସଫ୍ଟ ହେଇଛି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ସେଥିରେ ଯେଉଁ ବୁଟ ଦାନା ପକାଇଛି, ବୁଟ ଦାନା ପକାଇବା ଦ୍ୱାରା ବହୁତ ଟେଷ୍ଟ ହେଇଥାଏ ପିଠାରେ। ଏଥିରେ ଅଳ୍ପ ଟିକେ ମିଠା ଆଡ଼୍ କଲେ ବହୁତ ଭଲ ଲାଗିଥାଏ। ବହୁତ ନରମ ହେଇଛି। ତେଣୁ ମୁଁ ଆଶା କରୁଛି ଏଇ ପିଠା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏ ପିଠା ରେସିପି ଆପଣ ଚିତଉ ଅମାବାସ୍ୟାରେ ବି ବନେଇ ପାରନ୍ତି, ନର୍ମାଲ୍ ଦିନରେ ବି ଏମିତି ବନେଇକି ଖାଇପାରନ୍ତି। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।